ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ପଖାଳ ପସରା, ଯେଉଁଥିରେ ଦହି ଛୁଙ୍କ ପଖାଳ ରହିବ ଆଉ ତା ସହିତ ବହୁତ ସାରା ସାଇଡ଼୍ ଆଇଟମ୍ ମଧ୍ୟ ରହିବ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ପ୍ରଥମେ ଆମେ ପଖାଳରେ ଛୁଙ୍କ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ଛୁଙ୍କ ପ୍ୟାନ୍ ନେଇଛି। ସେଥିରେ 1 କି 2 ଟି ସ୍ପୁନ୍ ତେଲ ଦେବା ଆଉ ସେଥିରେ ସୋରିଷ କିଛି ଦେଇଦେବା ପ୍ରଥମେ, ଆଉ ଦେଇଦେବା କିଛି ଶୁଖା ଲଙ୍କା, କଞ୍ଚା ଲଙ୍କା 2ଟା, ଆଉ ଦେଇଦେବା କିଛି କଡ଼ି ପତ୍ତା। ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ସେଥିରେ 4ରୁ 5 ଗୋଲା ରସୁଣ ମୁଁ ଛେଚିକି ରଖିଥିଲି, ସେଇଟା ଆଡ଼୍ କରିକି ଭଲ ଭାବରେ ମିଶାଇ ନେବା। ଏବେ ଆମର ପଖାଳ ପାଇଁ ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପଖାଳକୁ ସଜେଇ ନେବା। ସେଥିରେ ଦହି ଆଉ ଏଇ ଛୁଙ୍କକୁ ଆଡ଼୍ କରିକି ପ୍ରଥମେ ପଖାଳ କଂସା ସଜେଇ ନେବା। ଚାଲନ୍ତୁ, ପଖାଳ କଂସାରେ ପ୍ରଥମେ କିଛି ଦହି ଆଡ଼୍ କରିଦେବା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଦହି ଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଛୁଙ୍କକୁ ପ୍ରସ୍ତୁତ କରି ରଖିଥିଲେ, ସେଇଟା ଏବେ ଆଡ଼୍ କରିଦେବା ପଖାଳରେ ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ ଗୋଟେ ଲେମ୍ବୁକୁ ମୁଁ ଏମିତି କାଟିକି ରଖିଥିଲି, ସେଇଟା ବି ଉପରେ ସଜାଇବା ପାଇଁ ରଖିଦେବା। ଏବେ ଛୁଙ୍କ ପଖାଳ ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ।
ଏବେ ମୁଁ ବନେଇବି କୋଶଳା ଶାଗ ଓ ବଡ଼ିର ତରକାରୀ।
ମୁଁ ଗୋଟେ ପ୍ୟାନ୍କୁ ରଖିକି କିଛି ପାଣି ଦେଇଦେଲି। ପାଣି ବି ଗରମ ହେଇଗଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ଦେଇଦେବା ଆଉ ମିକ୍ସ କରିନେବା ଭଲ ଭାବରେ। ଏବେ ସେଥିରେ ମୁଁ କିଛି ବାଇଗଣ ଆଳୁକୁ କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେବା ପ୍ରଥମେ। ତାକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ପାଇଁ ଛାଡ଼ି ନେବା ସିଝିବା ପାଇଁ, ଘୋଡ଼େଇ ଦେବା ତାକୁ। ଆଉ ଏଠି କିଛି ସମୟ ହେଇଗଲାଣି, 5ରୁ 6 ମିନିଟ୍। ଭଲ ଭାବରେ ମିକ୍ସ କରିନେବା। ଏଠି ଅଧା ସିଝିଗଲାଣି ବାଇଗଣ ଆଉ ଆଳୁ। ଏବେ ସେଥିରେ ଆମେ କାଟିକି ରଖିଥିବା ଶାଗକୁ ଆଡ଼୍ କରିନେବା। ମୁଁ ଏଠି ଗୋଟେ ବିଡ଼ା ଶାଗ ନେଇଛି। ଆଳୁ ବାଇଗଣ ସହିତ ଶାଗକୁ କିଛି ସମୟ ସିଝିବା ପାଇଁ ଛାଡ଼ି ନେବା। ତାଦ୍ୱାରା ଆମର ଶାଗର ପରିମାଣ ଆପେ ହିଁ କମିଯିବ। ଏବେ 5ରୁ 6 ମିନିଟ୍ ହେଇଗଲାଣି, ଶାଗ କମିଗଲାଣି ଦେଖନ୍ତୁ ତା'ର ପରିମାଣ, ଆଉ ସିଝି ବି ଗଲାଣି ଆଳୁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ଏଇଟା ହେଇଯାଇଛି। ଏବେ ଆମେ ଛୁଙ୍କ ଦେବା। ସେଥିପାଇଁ ମୁଁ 2 ଚାମଚ ତେଲ ନେଇଛି, ସୋରିଷ ତେଲ। ଆଉ ଗରମ ହେଇଗଲାଣି, ସେଥିରେ ଶୁଖା ଲଙ୍କା ଆଉ ଆମେ ଫୁଟଣ ଦେଇଦେବା। ଫୁଟଣକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଏଠି ଫୁଟିଗଲାଣି। ପିଆଜ କାଟିକି ରଖିଥିଲି ଗୋଟେ ମିଡ଼ିୟମ୍ ସାଇଜ୍ର, ସେଇଟା ଆଡ଼୍ କରିଦେବା। ଆଉ ଭଲ ଭାବରେ ମିକ୍ସ କରିନେବା। ମୁଁ କିଛି ରସୁଣକୁ ଛେଚିକି ରଖିଥିଲି, ସେଇଟା ବି ଆଡ଼୍ କରିଦେବା। ଆଉ ଭଲ ଭାବରେ ଆମେ ମିକ୍ସ କରିନେବା ପିଆଜ ସହିତ ରସୁଣକୁ। ଏବେ ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ହାଫ୍ ଚାମଚ ଜିରା ଗୁଣ୍ଡ ବି ଆଡ଼୍ କରିଦେବା। ତାକୁ ବି ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ ଯେଉଁ ଶାଗକୁ ସିଝେଇକି ରଖିଥିଲେ, ସେଇଟା ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ମୁଁ କିଛି ବଢ଼ିକୁ ଭାଜିକି ଏମିତି କ୍ରସ୍ କରିକି ରଖିଥିଲି, ସେଇଟା ବି ଆଡ଼୍ କରିଦେବା। ଆଉ ମନେ ରଖନ୍ତୁ, ଏଇଟା ସବୁବେଳେ ଶେଷରେ ହିଁ ଆଡ଼୍ କରିବେ ବଢ଼ିକୁ ଶାଗ ସହିତ। ତାଦ୍ୱାରା ବଢ଼ିର କ୍ରଞ୍ଚିନେସ୍ ଖାଇଲା ବେଳେ ପାଟିରେ ଲାଗିବ, ଭଲ ଲାଗିବ। ଆଉ ବଢ଼ିକୁ ଶାଗ ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଟା ଆମର ରେଡ଼ି ହେଇଯାଇଛି। ତାକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା।
ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ବନେଇବି ପୋଇ ଶାଗ ଆଉ ଚିଙ୍ଗୁଡ଼ିର ଘାଣ୍ଟ। ସେଥିପାଇଁ ମୁଁ ଚିଙ୍ଗୁଡ଼ିକୁ ପ୍ରଥମେ ଭାଜିକି ରଖିନେଇଛି, ଆଉ ନେଇଛି କିଛି ବୋଇତାଳୁ, ଆଳୁ ଆଉ ବାଇଗଣକୁ କାଟିକି ଏମିତି ନେଇଛି। ଆଉ ଗୋଟେ ପ୍ୟାନ୍କୁ ବସେଇକି ସେଥିରେ ସୋରିଷ ତେଲ ନେଇଛି। ସେଇଟା ପ୍ରଥମେ ଆମେ ବୋଇତାଳୁ, ବାଇଗଣ, ଆଳୁକୁ ଫ୍ରାଏ କରିନେବା 2 ମିନିଟ୍ ପାଇଁ। ଏବେ ଆମେ ତାକୁ ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ି ନେବା। ଏବେ 2 ମିନିଟ୍ ହେଇଗଲାଣି। ଏବେ ଆମର ସବୁ ପରିବା ଫ୍ରାଏ ମଧ୍ୟ ହେଇଗଲାଣି, ତାକୁ ଏବେ କାଢ଼ି ନେବା। ଏବେ ମୁଁ ସେଥିରେ 2 ଚାମଚ ସୋରିଷ ତେଲ ନେଇଛି। ତେଲକୁ ପ୍ରଥମେ ଗରମ ହେବା ପାଇଁ ଦେବା। ତାପରେ ଦେବା ସେଥିରେ ଶୁଖିଲା ଲଙ୍କା ଆଉ ଫୁଟଣ, ଆଉ ଫୁଟଣକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଫୁଟି ସାରିଲାଣି, ସେଥିରେ ମୁଁ ପିଆଜ କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେବା। ତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ମୁଁ। ତେଲରେ ଭଲ ଭାବରେ ମିଶାଇ ନେବା, ଫ୍ରାଏ କରିନେବା। ପିଆଜରେ ଆମେ କିଛି ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ମିକ୍ସ କରିନେବା। ପିଆଜ ଏବେ ଫ୍ରାଏ ହେଇଗଲାଣି, ସେଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଏବେ ସେଥିରେ ମୁଁ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି ସେଇଟା ଆଡ଼୍ କରିକି ପିଆଜ ସହିତ ଚିଙ୍ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବା। ଚିଙ୍ଗୁଡ଼ିକୁ ପ୍ରଥମେ ପକାଇବା ଦ୍ୱାରା ଆମର ତରକାରୀରେ ଚିଙ୍ଗୁଡ଼ିର ଫ୍ଲେଭରଟା ଭଲ ଭାବରେ ରହିଥାଏ। ସେଥିପାଇଁ ସବୁବେଳେ ଆମେ ପ୍ରଥମେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା ତରକାରୀରେ। ଏବେ ସେଥିରେ ମୁଁ ସୋରିଷ ମସଲା ବାଟିକି ରଖିଛି। 2 ଚାମଚ ସୋରିଷ, 1 ଚାମଚ ଜିରା, ଶୁଖା ଲଙ୍କା ଆଉ ରସୁଣ 4ରୁ 5 କୋଲା ରସୁଣ, ତାକୁ ଭଲ ଭାବରେ ମୁଁ ମିକ୍ସ ଗ୍ରାଇଣ୍ଡ କରିନେଇଥିଲି। ଏବେ ତାକୁ ତରକାରୀରେ ମିଶାଇକି ଭଲ ଭାବରେ ଫ୍ରାଏ କରିନେବା। ଘୋଡ଼େଇକି ଆକୁ 2ରୁ 3 ମିନିଟ୍ ଯାଏଁ ଛାଡ଼ି ନେବା। ଏବେ 3 ମିନିଟ୍ ହେଇଗଲାଣି। ଆଉ ସୋରିଷ ମସଲାକୁ ବେଶୀ ସମୟ ଫ୍ରାଏ କରିବେନି, ପିତା ଲାଗିଥାଏ, ତେଣୁ ଅଳ୍ପ ସମୟ ହିଁ ଫ୍ରାଏ କରିବେ। ଏବେ ସେଥିରେ ଆମେ ଯେଉଁ ପରିବାକୁ ଫ୍ରାଏ କରିକି ରଖିଥିଲେ ସେଇଟା ଆଡ଼୍ କରିନେବା, ଆଉ ପୋଇ ଶାଗକୁ ମଧ୍ୟ ଆଡ଼୍ କରିନେବା ଏଇ ସମୟରେ। ଆଉ ସବୁ ଜିନିଷକୁ ଚିଙ୍ଗୁଡ଼ି ସହିତ ଭଲ ଭାବରେ ମିଶାଇ ନେବା। ଆଉ ଘୋଡ଼େଇକି 5ରୁ 6 ମିନିଟ୍ ଯାଏଁ ଛାଡ଼ି ନେବା। ଏବେ 6 ମିନିଟ୍ ହେଇଗଲାଣି, ଚେକ୍ କରିନେବା ତରକାରୀ ସିଝିଲାଣି କି ନାହିଁ। ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ସିଝିଗଲାଣି ତରକାରୀରେ। କିନ୍ତୁ ଏବେ ପାଣି ଅଛି ତରକାରୀରେ, ତ ଘୋଡ଼େଇ ନ ଘୋଡ଼େଇକି ଆମେ ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତା ଦ୍ୱାରା ତରକାରୀରେ ଯେଉଁ ପାଣି ଅଛି ସେଇଟା ଶୁଖିଯିବ। ଏବେ ସେଥିରେ ଭଜା ଜିରା ଗୁଣ୍ଡ ଆମେ ଦେଇଦେବା। ତା ଦ୍ୱାରା ଭଜା ଜିରା ଗୁଣ୍ଡରୁ ବହୁତ ଭଲ ବାସ୍ନା ଆସିଥାଏ। ମୁଁ ଏଠି ଗରମ ମସଲା କିଛି ଆଡ଼୍ କରୁନି, ତ ଖାଲି ଜିରା ଗୁଣ୍ଡ ଦେଲେ ବି ବହୁତ ଭଲ ବାସ୍ନା ଆସିବ ତରକାରୀରୁ। ଏଇଟା ଏବେ ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ବନେଇବି ବଢ଼ି ଆଉ ଚିଙ୍ଗୁଡ଼ି ଶୁଖୁଆର ଛେଚା। ସେଥିପାଇଁ ମୁଁ ପ୍ରଥମେ ବଢ଼ି ଆଉ ଚିଙ୍ଗୁଡ଼ି ଶୁଖୁଆକୁ ଭାଜି ନେଇଥିଲି। ଏବେ ଏଇଟାକୁ ଗୋଟେ କୁଟଣାକୁ ଟ୍ରାନ୍ସଫର୍ କରିନେବା। ସେଥିରେ ଆଡ଼୍ କରିବା ଗୋଟେ ବଡ଼ କୋଲା ରସୁଣ, ଗୋଟେ ଶୁଖା, ଗୋଟେ କଞ୍ଚା ଲଙ୍କା ଆଉ କିଛି ପିଆଜ।
ତାକୁ ଭଲ ଭାବରେ ଆମେ କୁଟି ନେବା। କୁଟିବା, ଆମର ସେ ବଢ଼ି ଚୁରା ପ୍ରସ୍ତୁତ ହେଇଯାଇଛି, ବଢ଼ି ଚିଙ୍ଗୁଡ଼ି ଶୁଖୁଆର ଛେଚା। ଏବେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ। ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ବନେଇବି ଟମାଟୋ ଭର୍ତ୍ତା। ପୋଡ଼ି ନେଇଛି ମୁଁ ପ୍ରଥମେ ଟମାଟୋକୁ, ଆଉ ସେଥିରେ ଛେଚା ବନେଇବି ମୁଁ ପ୍ରଥମେ ରସୁଣ, ପିଆଜ ଆଉ କଞ୍ଚା ଲଙ୍କା। ତାକୁ ପ୍ରଥମେ ମୁଁ ଟିକେ କୁଟି ନେବି, ସେଥିରେ ଆଡ଼୍ କରିଦେବି। ସେଥିରେ ଧଣିଆ ପତ୍ର କିଛି ଆଡ଼୍ କରିନେବା ଆଉ ସେଥିରେ ଦେବା କିଛି ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଆଉ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ହାତରେ ଚକଟି ନେବା। ଏବେ ଏଇଟା ପ୍ରସ୍ତୁତ ହେଇଗଲା, ଦେଖନ୍ତୁ।
ଦେଖନ୍ତୁ, ଆମର ପଖାଳ ପସରା ଏବେ ରେଡ଼ି ହେଇଯାଇଛି। ସେଥିପାଇଁ ମୁଁ କରିଛି ଦହି ଛୁଙ୍କ ପଖାଳ, ତା ସହିତ ଟମାଟୋ ପୋଡ଼ା ଆଉ ଚିଙ୍ଗୁଡ଼ି ଶୁଖୁଆ ଆଉ ବଢ଼ିର ଛେଚା, ଆଉ ଚିଙ୍ଗୁଡ଼ି ମାଛ ପୋଇ ଘାଣ୍ଟ ଆଉ କୋଶଳା ଶାଗର ତରକାରୀ, ସାଲାଡ଼ ବନେଇଛି ମୁଁ, ଆଉ ପାମ୍ପଡ଼, ତା ସହିତ ଲେମ୍ବୁ, ଲଙ୍କା, ପିଆଜ ମଧ୍ୟ ରହିଛି, ଆଉ ରହିଛି କିଛି ମିକ୍ସଚର। ଆପଣମାନେ ଏମିତି ଘରେ ବନାନ୍ତୁ, ତା ଖାଆନ୍ତୁ। ଗରମ ଦିନରେ ବହୁତ ଇଚ୍ଛା ହୁଏ ପଖାଳ ଖାଇବା ପାଇଁ, ତ ଘରେ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମୋତେ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରିବେ। ଆଉ ଯଦି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ରହୁଛି, ଧନ୍ୟବାଦ।